ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ଦ୍ୱାରା ଆପଣମାନେ ଯାହା ଚାହିଁବେ ଏହି ଦୁନିଆରେ ସେସବୁ ଆପଣମାନେ କିଛି ସମୟ ମଧ୍ୟରେ ପାଇପାରିବେ। ଆଉ ଏହି ମନ୍ତ୍ରଟି ଆପଣମାନେ ଅତି ସହଜରେ ପ୍ରୟୋଗ ମଧ୍ୟ କରିପାରିବେ। ଆଉ ଏହି ମନ୍ତ୍ର ପ୍ରୟୋଗ ନିମନ୍ତେ ଆପଣମାନଙ୍କୁ ମାସ ମାସ ସପ୍ତାହ ଧରିକି କୌଣସି ତପସ୍ୟା କିମ୍ବା ସାଧନା କରିବାକୁ ପଡ଼ିବ ନାହିଁ। କେବଳ ମାତ୍ର ଏହି ମନ୍ତ୍ରକୁ ଆପଣମାନେ ଗୋଟିଏ ସାଧା କାଗଜ କିମ୍ବା ଭୁଜପତ୍ରରେ ଲେଖିଦେବେ, ତାପରେ ପ୍ରୟୋଗ କଲେ ଆପଣମାନଙ୍କର ଯେକୌଣସି କାମ ହେଇଯିବ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଗୁଡ଼ିଏ କାମ ଅଛି ଯେଉଁଟା ଆମ ପକ୍ଷେ ଅସମ୍ଭବ, କିନ୍ତୁ କୌଣସି ମନ୍ତ୍ର ଯଦି ଆମେ ପ୍ରୟୋଗ କରିବା ସେହି ଅସମ୍ଭବ କାର୍ଯ୍ୟ ମଧ୍ୟ ଆମ ପାଇଁ ସମ୍ଭବ ହେବ। ଦେଖନ୍ତୁ, ଏହି ଦୁନିଆରେ ଯେକୌଣସି ଅସମ୍ଭବ କାମ ହେଉ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସେସବୁର ଲିଷ୍ଟ ଦେଉନାହିଁ। ଆପଣମାନଙ୍କ ପାଇଁ ଯାହା ଅସମ୍ଭବ ଆପଣମାନେ ଏହି ମନ୍ତ୍ର ପ୍ରୟୋଗ କରିଦେଲେ ସେସବୁ ସମ୍ଭବ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ମନ୍ତ୍ର ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆହୁରି ଇମ୍ପୋର୍ଟାଣ୍ଟ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭାଇମାନେ ମୋହିନୀ ତାବିଜ, ବଶୀକରଣ ତାବିଜ ମଗାଇଥିଲେ ସେମାନଙ୍କର ଅଲରେଡ଼ି ବାଇ ପୋଷ୍ଟରେ ସବମିଟ୍ କରିଦିଆଯାଇଛି। ହୁଏତ ଆପଣମାନେ ଏହି 3-4 ଦିନ ମଧ୍ୟରେ ପାଇଯିବେ। ଦେଖନ୍ତୁ, ସେହି ତାବିଜ ସହିତ ଆପଣଙ୍କୁ ଆହୁରି ଗୋଟିଏ ଔଷଧ ଦିଆଯାଇଛି, ଯେଉଁ ଔଷଧ ବିଷୟରେ ଆପଣମାନେ ମୋତେ ଫୋନ୍ କରିକି ପଚାରି ପାରିବେ। ଯେତେବେଳେ ଏହି ତାବିଜ ଆପଣଙ୍କ ପାଖକୁ ପହଞ୍ଚିବ ସେତେବେଳେ କ'ଣ କରିବେ, ବାହାର କରିନେବେ, ତାପରେ କଞ୍ଚା କ୍ଷୀର କିମ୍ବା ପଞ୍ଚାମୃତରେ ଧୋଇଦେବେ, ତାପରେ କୌଣସି ଏକ ମନ୍ଦିରକୁ ନେବେ। ସେଇଟା ଦେଖନ୍ତୁ, ଯେକୌଣସି ମନ୍ଦିର ହେଉ ସେଠିକୁ ନେବେ, ସେଠି ଟିକେ ପୂଜା କରିଦେବେ, ତାପରେ ଆପଣମାନେ ଏହି ତାବିଜକୁ ପିନ୍ଧିବେ। କିନ୍ତୁ ଯେଉଁ ଔଷଧଟି ଆପଣମାନଙ୍କୁ ଦିଆଯାଇଛି ତା ସହିତ ସେ ବିଷୟରେ ମୁଁ ଆପଣମାନଙ୍କୁ କହୁନାହିଁ, କାହିଁକିନା ସେ ବିଷୟରେ ସମସ୍ତେ ଜାଣିବା ଉଚିତ ନୁହେଁ। କେବଳ ମାତ୍ର ଯେଉଁ ଭାଇ ଭଉଣୀମାନେ ଆମଠୁ ମଗାଇଛନ୍ତି ସେମାନେ ହିଁ ଫୋନ୍ କରିବେ, ତାପରେ ଆମେ ଆପଣଙ୍କୁ କହିଦେବୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଏହି ମନ୍ତ୍ରକୁ ଆପଣମାନେ କେମିତି ବ୍ୟବହାର କରିବେ ଏବଂ କେଉଁ କାମରେ ଆପଣମାନେ ବ୍ୟବହାର କରିବେ ଦେଖନ୍ତୁ, ଆପଣମାନେ ଯେକୌଣସି ଏକାଦଶୀରେ କ'ଣ କରିବେ, ଖଣ୍ଡିଏ କାଗଜ ହେଉ ଭୁଜପତ୍ର ହେଉ ଏଇଟା ନେଇଯିବେ। ତାପରେ କ'ଣ କରିବେ, ଗୋଟିଏ ଡାଲିମ୍ବ କାଠି କରିବେ ଏବଂ ସେଠି ଆପଣମାନେ କ'ଣ କରିବେ, ଗୋରଚନା, କସ୍ତୁରୀ, ଅଷ୍ଟଗନ୍ଧାରେ ଆପଣମାନେ ଯେଉଁ ମନ୍ତ୍ରଟି ଶୋ ହେଉଥିଲା ସେହି ଅକ୍ଷରକୁ ଆପଣମାନେ ତାହା ଉପରେ ଲେଖିବେ। ତାପରେ ଆପଣମାନେ କ'ଣ କରିବେ, କିଛି ଝୁଣା ଅର୍ପଣ କରିବେ, କର୍ପୂର ଅର୍ପଣ କରିବେ, ତାପରେ ସେଇଟାକୁ ଫୋଲ୍ଡିଂ କରିନେବେ। ତାପରେ ସେଇଟାକୁ କ'ଣ କରିବେ, ଗୋଟେ ବଡ଼ ସାଇଜ୍ର ତାବିଜରେ ସେଇଟାକୁ ପୂରେଇ ଦେବେ। ତାପରେ ସେଇଟାକୁ ଯେଉଁଠି ଆପଣମାନେ ପୂଜା ବିଧି କରନ୍ତି ସେଇ ସ୍ଥାନରେ ରଖିଦେବେ ଏବଂ ପ୍ରତିଦିନ ସକାଳୁ ଝୁଣା ଅର୍ପଣ କରିବେ ଏବଂ ସନ୍ଧ୍ୟା ସମୟରେ କର୍ପୂର ଅର୍ପଣ କରିବେ। ଏହି ଭାବେ ଆପଣମାନେ 21 ଦିନ ପର୍ଯ୍ୟନ୍ତ ସେଇଟାକୁ ସେମିତି ଏକା ଝୁଣା ଆଉ କର୍ପୂର ଅର୍ପଣ କରୁଥିବେ। ଯେଉଁଦିନ 21 ଦିନ ପୁରିଯିବ ତା ପରଦିନ ଆପଣମାନେ କ'ଣ କରିବେ, ସେଇଟାକୁ ନିଜ ବାହୁରେ ଆପଣମାନେ ବାନ୍ଧି ନେବେ। ତାପରେ ଦେଖିବେ ସେହି ଦିନଠାରୁ ଆପଣମାନେ ଯାହା ଚାହିଁବେ ସେସବୁ କରିପାରିବେ। ଏମିତି ଦୁନିଆରେ କୌଣସି କାମ ନାହିଁ ଯେଉଁଟାକି ଆପଣ କରିପାରିବେ ନାହିଁ। ଆପଣମାନେ ଯାହା ଇଚ୍ଛା କରିବେ ସେସବୁ ଇଚ୍ଛା ଧୀରେ ଧୀରେ ପୂରଣ ହେବାକୁ ଲାଗିଥାଏ। କିନ୍ତୁ ଆପଣମାନେ ଏସବୁ କରିବା ପାଇଁ ତ ରାଜି ଅଛନ୍ତି, ହେଲେ ସର୍ବପ୍ରଥମେ ଶ୍ରଦ୍ଧା ବିଶ୍ୱାସ ଜାଗ୍ରତ କରନ୍ତୁ, ତାପରେ ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରନ୍ତୁ। ବିନା ଶ୍ରଦ୍ଧା ବିଶ୍ୱାସରେ ଆପଣମାନେ ଯାହା ବି କରିବେ ସେସବୁ କେବେ ହେଲେ ମଧ୍ୟ ହେବ ନାହିଁ।